ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଶ୍ରୀକ୍ଷେତ୍ରରେ ବଢ଼ି ଚାଲିଛି ଆବର୍ଜନା। ବଡ଼ଦାଣ୍ଡ ଓ ବେଳାଭୂମି ସଫେଇ ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ତଥାପି ବେଳାଭୂମିରୁ ନେଇ ସହରର ଗଳିକନ୍ଦି ସବୁଠି ପଡୁଛି ଅଳିଆ। 58ରୁ 90କୁ ଖସିଲାଣି ପୁରୀର ସ୍ବଚ୍ଛତା ରାଙ୍କ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ରାଜ୍ୟରେ ଖୁବ୍ ଶୀଘ୍ର ଆସୁଛି ୱେଷ୍ଟ ପଲିସି। ଆବର୍ଜନାରୁ ପ୍ରସ୍ତୁତ ହେବ ଏନର୍ଜି, ଚାରକୋଲ ଓ ବାୟୋଗ୍ୟାସ୍। ପର୍ଯ୍ୟଟନ ନଗରୀରେ ବଢ଼ି ଚାଲିଛି ଅଘୋଷିତ ଡମ୍ପିଂ। ଯେଉଁଠି ସେଇଠି ପଡ଼ି ରହୁଛି ଅଳିଆ ଆବର୍ଜନା। ବଡ଼ଦାଣ୍ଡ, ବେଳାଭୂମି, ବାଲୁଖଣ୍ଡ, ସାହି ଗଳିକନ୍ଦି ସବୁଠି ଦିନ ଦିନ ପଡ଼ି ରହୁଛି ଆବର୍ଜନା। ଐତିହ୍ୟ ସହରରେ ତିକ୍ତ ଅନୁଭୂତି ନେଉଛନ୍ତି ଲୋକେ। ସର୍ବସାଧାରଣ ଚଳପ୍ରଚଳ କରୁଥିବା ସ୍ଥାନ ଏବେ ଡମ୍ପିଂ ୟାର୍ଡ ପାଲଟିଛି। ପଞ୍ଚତୀର୍ଥ ପୁଷ୍କରିଣୀ, ମହୋଦଧି, ବଡ଼ଦାଣ୍ଡ ସବୁଠି ପଡୁଛି ଅଳିଆ। 3 ବର୍ଷ ତଳେ 2022ରେ ସ୍ବଚ୍ଛତା ର୍ୟାଙ୍କରେ 58ରେ ଥିବା ପୁରୀ ସହର ଏବେ 90 ସ୍ଥାନକୁ ଖସିବା ପରେ ବି ଚେତି ନାହିଁ ପ୍ରଶାସନ। ସେପଟେ ବିଭିନ୍ନ ପଏଣ୍ଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ତ ଯେଉଁ କଥାଟା ଆପଣ କହୁଛନ୍ତି, ସେ ମାନେ ସେଇଟା ଟେମ୍ପୋରାରୀ, ସେମିତି କିଛି ନାହିଁ। ମାନେ ବର୍ତ୍ତମାନ ସବୁ ଗୁଡ଼ା ସବୁ କ୍ଲିଅର୍ ହେଇଗଲାଣି। ଆଉ ବର୍ତ୍ତମାନ ସେଗୁଡ଼ା ସବୁ ରେଗୁଲାର ଆମେ ସେ ପଏଣ୍ଟ ଗୁଡ଼ା ସବୁ ଦେଖେଇଛୁ ଯେ ଏଇ ପଏଣ୍ଟ ଗୁଡ଼ାରେ ସେମାନେ ଯେଉଁ ଡମ୍ପିଂ ଆମ ସେକେଣ୍ଡାରୀ ଟ୍ରାନ୍ସଫର ଷ୍ଟେସନ ସବୁ ରହିଛି, ସେଥିରେ ମାନେ ଇମିଡ଼ିଏଟଲି ସେଇଟା ସାଙ୍ଗେ ସାଙ୍ଗେ ଖାଲି କରିବେ।
ଏବେ ଡମ୍ପୟାର୍ଡ଼ ଗୁଡ଼ିକୁ ଆମେ କ୍ଲିନ୍ କରୁଛୁ। ଡମ୍ପୟାର୍ଡ଼ ମାନେ ଯେଉଁ ଯେଉଁ ଜାଗାରେ ଅଛି, ତାଙ୍କର ଏବେ ଗୋଟେ ମେଜର MRF centre ତିଆରି ହେଉଛି, ଯେଉଁଠି ୱେଷ୍ଟଟି ପ୍ରୋସେସ୍ ହେଇକି ସେଇଟା ତାର ଫାଇନାଲ୍ ଇଏକୁ ଯିବ ଆଉ ରିସାଇକେଲ୍ ହେବ। ସେଥିରେ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଏ ଯେଉଁ ଡମ୍ପୟାର୍ଡ଼ ବିଭିନ୍ନ ଜାଗାରେ ଯେଉଁ ଡମ୍ପିଂ ହେଉଛି, ଏଇ ସମସ୍ୟାଟି ବହୁତ ବଡ଼ ମାତ୍ରାରେ କମିଯିବ।
ଗତ ସେପ୍ଟେମ୍ବରରେ ବିଧାନସଭାରେ ପୁରୀରେ ସ୍ୱଚ୍ଛତା ବ୍ୟୟ ସମ୍ପର୍କରେ ଉତ୍ତର ରଖିଥିଲେ ଆଇନ ମନ୍ତ୍ରୀ। ଗତ ଏକ ବର୍ଷ ମଧ୍ୟରେ ବେଳାଭୂମି ସ୍ୱଚ୍ଛତା ପାଇଁ ମଞ୍ଜୁର ହୋଇଛି 4 କୋଟି 6 ଲକ୍ଷ ଟଙ୍କା। 2024 ନଭେମ୍ବରରେ ଏହି ଟଙ୍କା ମଞ୍ଜୁର ହୋଇଥିଲା। ବେଳାଭୂମି ରାସ୍ତା ସଫା ପାଇଁ ମଧ୍ୟ 22,66,000 ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଅନ୍ୟପଟେ ବଡ଼ଦାଣ୍ଡ ସଫେଇ ପାଇଁ ମାସକୁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏବେ ବି ଆବର୍ଜନା ପରିଚାଳନା ଚ୍ୟାଲେଞ୍ଜ ରହିଛି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଡମ୍ପିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରୟାସ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ୱେଷ୍ଟ ପଲିସି। ୱେଷ୍ଟ ବା ଆବର୍ଜନାରୁ energy, charcoal, biogas, fish feed ଆଦି ଉତ୍ପାଦନ କରିବା ସହ ଡମ୍ପିଂ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯୋଜନା କରାଯାଇଛି।
ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସତର୍କ ହେବା ଦରକାର। ନୂଆ ନୂଆ ଡମ୍ପିଂ ୟାର୍ଡ଼ ତିଆରି କରିବା ଦରକାର, ଯେଉଁଠି ନେଇକରି ଅଳିଆ ପକାଇବେ। ଯେଉଁଠି ସେଇଠି ମନ ଇଚ୍ଛା ପକାଇ ଦେଉଛନ୍ତି। ଆଜିକାଲି ସବୁ ଜାଗାରେ ପର୍ଯ୍ୟଟକ ହୋଟେଲ ଲଜିଂ ଅଛି, ତେଣୁ ତାକୁ ଯେଉଁଭଳି ଭାବରେ କରୁଛନ୍ତି ଏଇଟା ଠିକ୍ ନୁହଁ। ଅଧିକା ୟା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଦରକାର, ବିଶେଷ କରି ଜିଲ୍ଲାପାଳ ଧ୍ୟାନ ଦେବା ଦରକାର।
ଆକୁ ଦୂର କରିବା ପାଇଁ ଆମ ସରକାର ପୁରା ଚେଷ୍ଟା କରୁଛନ୍ତି। ଆପଣ ପୁରା ଜାଣନ୍ତୁ, ମୋହନ ମାଝୀଙ୍କ ସରକାର ଏ ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛନ୍ତି। ମୁଁ ନିଜେ ମଧ୍ୟ 2-3 ଥର ଗଲିଣି ବାରାଣସୀ, ଦିଲ୍ଲୀ, କେମିତି ଆଉ ୱେଷ୍ଟ ରହିବ ନାହିଁ। ଏ waste to energy, waste to energy, waste to charcoal, waste to biogas, waste to fish feed, animal feed ଏସବୁ ବାହାରିବ, ଆଉ ଡମ୍ପିଂର ଚାନ୍ସ ନାହିଁ। ସେ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ।
ନୂଆ ବର୍ଷ ପାଇଁ ମାସ୍ କ୍ଲିନିଂ କରାଯାଇ ଆବର୍ଜନା ସଫା ହୋଇଥିଲେ ହେଁ ଅନେକ ସମୟରେ ଦିନ ଦିନ ପଡ଼ି ରହୁଛି ଆବର୍ଜନା, ଯାହା ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।